ଚିଙ୍ଗୁଡ଼ି ଖାଇବାକୁ ତ ସମସ୍ତେ ଭଲ ପାଆନ୍ତି। କଣ ଆପଣ ଜାଣିଛନ୍ତି, ଏତେ କମ ମସଲା ଦେଇକି, ଏତେ କମ ଜିନିଷରେ, ଘରେ ଥିବା ସବୁ ଜିନିଷରେ ଆଜି ଆମେ ବନେଇ ପାରିବା ଏକ ଚିଙ୍ଗୁଡ଼ି ରେସିପି, ଯୋଉଟା ଆପଣ ଥରିଏ ଖାଇଲେ ବାରମ୍ବାର ଏହିପରି ଭାବରେ କରିବେ। ଆଉ ଯଦି ଥରେ କରିଛନ୍ତି, ଗରମ ଭାତ କଣ, ରୁଟି, ପରଟା, ପୁରୀ, ତା ସହିତ ପଖାଳ ଭାତ ବି ଭିଡିବ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି, ଆରମ୍ଭ କରିଦେବା ଆମର ଚିଙ୍ଗୁଡ଼ିର ଏଇ ନୂଆ ଝୋଳ ରେସିପି। ତ ତା ଲାଗି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ବହୁତ ବଢିଆ ଭାବରେ ଧୋଇ ଦେଇଛି। ସେଇଥିରେ ମୁଁ ଦେଇଦେଇଛି ଲୁଣ, ଆଉ ହେଇଥିରେ ଫ୍ରେଣ୍ଡ ମୁଁ ଦେଇଦେଇଛି ଏଠି ହଳଦୀ ଗୁଣ୍ଡ। ଫ୍ରେଣ୍ଡ, ଆପଣ ଚାହିଁଲେ ଆପଣ ଚିଙ୍ଗୁଡ଼ି ଡାଇରେକ୍ଟ ଯୋଉଠୁ କିଣୁଛନ୍ତି, ଡାଇରେକ୍ଟ ତାଙ୍କୁ ହିଁ କହିଲେ ସିଏ ଆପଣଙ୍କୁ ବହୁତ ବଢିଆ ଭାବରେ ମୁଣ୍ଡ ଆଉ ତାର ପଛ ଲାଞ୍ଜ ଛଡେଇକି ଦେବେ। ଯଦି ଚାହୁଁଛନ୍ତି ଫ୍ରେଣ୍ଡ, ଆପଣ ନିଜେ ମଧ୍ୟ ଆଣିକି ଘରେ ଛଡେଇ ପାରିବେ। କେମିତି ସହଜ ଉପାୟରେ ମୁଁ ନେକ୍ସଟ ପୂର୍ବରୁ ଥିବା ମୋର ଏକ ଭିଡିଓରେ ଆପଣଙ୍କ ସହିତ ସେୟାର କରିଥିଲି। ଆପଣ ଚ୍ୟାନେଲକୁ ଭିଜିଟ କଲେ ଜାଣିପାରିବେ, ନହେଲେ ଭିଡିଓ ଶେଷରେ ଆପଣଙ୍କୁ ଗୋଟେ ଭିଡିଓ ମିଳିଯିବ, ଆପଣ ତାକୁ ବି ମଧ୍ୟ ଦେଖିକି ଜାଣିପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମକୁ ଲୁଣ ଆଉ ହଳଦୀ ଗୁଣ୍ଡରେ ଗୋଳେଇ ଦବାର ଅଛି। ଆଉ ଫ୍ରେଣ୍ଡ, ଏଇ ଯୋଉ ଲାଞ୍ଜ, ଯୋଉ ନିଶ ଦେଖୁଛନ୍ତି ଆପଣ ଏଇଠି ଆଗରେ, ତ ସେଇଟା ଫ୍ରେଣ୍ଡ ଆପଣଙ୍କ ମନ। ଯଦି ଆପଣ ଚାହୁଁଛନ୍ତି ରଖିବା ପାଇଁ ରଖିପାରିବେ, ନହେଲେ ଆପଣ ଚାହିଁଲେ ଫ୍ରେଣ୍ଡ ତାକୁ ବି ମଧ୍ୟ ବାହାର କରିଦେଇ ପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ବଢିଆ ଭାବରେ ମୁଁ ଗୋଳେଇ ଦେଇଛି। ଡାଇରେକ୍ଟ ଯିବା କଡେଇ ପାଖକୁ। କଡେଇରେ ଏଇଠି ମୁଁ ଦେଇଦେଇଛି ସୋରିଷ ତେଲ। ଆପଣ ଯେକୌଣସି କୁକିଂ ଅଏଲ, ରିଫାଇନ ବି ମଧ୍ୟ ଦେଇପାରିବେ। ଯେକୌଣସି ତେଲ ଆପଣ ଖାଇବା ପସନ୍ଦ କରନ୍ତି, ସେଇ ତେଲ ଦେଇପାରିବେ। କିନ୍ତୁ ସୋରିଷ ତେଲ ଦେଲେ ଫ୍ରେଣ୍ଡ ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ସ୍ୱାଦ ଦୁଇ ଗୁଣ ହେଇଯାଇଥାଏ। ଏଇଥିରେ ଫ୍ରେଣ୍ଡ ତେଲ ଗରମ ହେଇଗଲା ପରେ ଆମକୁ ଦେଇଦବାର ଅଛି ଆମର ଚିଙ୍ଗୁଡି। ଏଇଠି ଧ୍ୟାନ ଦେବେ ଫ୍ରେଣ୍ଡ, ଲୋ ଟୁ ମିଡିୟମ ରଖିବେ, ଆଦୌ ହାଇ କରିବେ ନାହିଁ। ଏଇଠି ଫ୍ରେଣ୍ଡ ଆମକୁ ଗୋଟେ ଟେକ୍ନିକ ଦରକାର, ମାନେ ଏଇଠି ଗୋଟେ ଛୋଟିଆ ଟିପ୍ସ ଆପଣଙ୍କ ସହିତ ଫ୍ରେଣ୍ଡ ମୁଁ ସେୟାର କରିବି। ଚିଙ୍ଗୁଡି ଭାଜିଲା ବେଳେ କେବେ ବି ହାଇ ଫ୍ଲେମ କରିକି ଭାଜନ୍ତୁ ନାହିଁ, ଲୋ ଟୁ ମିଡିୟମ ଫ୍ଲେମ କରିକି ଭାଜନ୍ତୁ, ତାକି ୟାର ଯାହା ବି ପଚରା ଅଂଶ ଥିବ, ମାନେ ସେ ପାଣି ମାଧ୍ୟମରେ ହେଇକି ବାହାରିଯିବ ଆଉ ବହୁତ ବଢିଆ ଭାବରେ ଇଏ ଆମର ଫ୍ରାଏ ମଧ୍ୟ ହେଇଯିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, ଚିଙ୍ଗୁଡିରୁ ବହୁତ ସାରା ପାଣି ବାହାରୁଛି, ଯୋଉଟା କି ଆମେ ଦେଇନଥିଲେ ଆଦୌ, ତ ସେଇ ପାଣିଟା ବାହାରୁଛି। ସେ ପାଣିଟାକୁ ପୁରା ଆମେ ପାଣିଟାକୁ ମରେଇଦବା। ବହୁତ ବଢିଆ ସେ ଫ୍ରେଣ୍ଡ ଭାଜି ଦିଅନ୍ତୁ। ଭାଜିଲା ଭିତରେ ସେ ପାଣିଟା ମରିଯିବ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପାଣିଟା ମଧ୍ୟ ଏଇଠି ମରିଗଲାଣି ଆଉ ପାଣି ବି ମଧ୍ୟ ଏଇଠି ନାହିଁ। ଏବେ ଫ୍ରେଣ୍ଡ ଏଇ ଷ୍ଟେଜରେ ଆପଣଙ୍କୁ ଚିଙ୍ଗୁଡିଟାକୁ ବାହାର କରିଦବାକୁ ପଡିବ। ତା ପୂର୍ବରୁ ଫ୍ରେଣ୍ଡ କହି ରଖିବା ପାଇଁ ଚାହୁଁଛି, ଆପଣ ଆସିଛନ୍ତି ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ। ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲରେ secret secret tips, trick with unlimited bonus point ମିଳିଥାଏ। ଯଦି ଫ୍ରେଣ୍ଡ ଏପର୍ଯ୍ୟନ୍ତ ଆପଣ ସିକ୍ରେଟ ଫୁଡି ୱାନ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ସାଇଡରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏହିପରି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ। ତ ଦେଖିପାରୁଥିବେ ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆମେ ଚିଙ୍ଗୁଡିଟାକୁ ଏଇଠି କାଢି ଦେଇଛେ। ଠିକ ଏହିପରି ଭାବରେ ଫ୍ରେଣ୍ଡ ଆପଣ ଯଦି ବଡ ଚିଙ୍ଗୁଡି ଆଣୁଛନ୍ତି, ଠିକ ଏହିପରି ଭାବରେ କରିବେ। ଯଦି ଛୋଟ ଚିଙ୍ଗୁଡି ଆଣୁଛନ୍ତି, ତ ଠିକ ଏହିପରି ଭାବରେ ତରକାରୀ କରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ସେଇ ସେମ୍ କଡେଇରେ ମୁଁ ନେଇଯାଇଛି ଟିକେ ସୋରିଷ ତେଲ ଆଉ 2 ଚାମଚ ନେଇଯାଇଛି, ମାନେ ଗୋଟିଏ ଚାମଚରେ ଆମେ ଭାଜିଥିଲେ, ଆଉ 2 ଚାମଚ ନେଇଯାଇଛି ସୋରିଷ ତେଲ। ତାକୁ ଫ୍ରେଣ୍ଡ ବହୁତ ବଢିଆ ଭାବରେ ଗରମ ହବାକୁ ଛାଡିଦବା। ଏଇଥିରେ ଦେଇଦବା ଆମେ ସୋରିଷ। ଏଇଠି ଫ୍ରେଣ୍ଡ ମୁଁ କଳା ସୋରିଷ ନେଇଛି, ଆପଣ ଚାହିଁଲେ ଫ୍ରେଣ୍ଡ ହଳଦିଆ ସୋରିଷ ମଧ୍ୟ ନେଇପାରିବେ, ତାର ବି ଫ୍ରେଣ୍ଡ ଟେଷ୍ଟ ଆହୁରି ବଢିଆ ଲାଗିଥାଏ। ଏଇଠି ଫ୍ରେଣ୍ଡ ସୋରିଷକୁ ଟିକେ ଆମେ ହାଲକା ଫୁଟେଇ ଦବା ପାଇଁ ଏଇଠି ଛାଡିଦବା। ତାପରେ ଫ୍ରେଣ୍ଡ ଆମେ ଏଇଠି ନେଇଯିବା ଲଙ୍କା। ଏଇଠି ଫ୍ରେଣ୍ଡ ଶୁଖିଲା ଲଙ୍କାକୁ ମୁଁ ମଝିରୁ ଦୁଇ ଫାଳ କରିଛି। ଧ୍ୟାନ ଦେଇକି ମଝିରୁ ଟିକେ ଦୁଇ ଫାଳ କରିଦେବେ, ନହେଲେ ଆପଣଙ୍କ ଉପରକୁ ଟିହିଙ୍କିବାର ଆଶଙ୍କା ଥାଏ। ଏଇଠି ଫ୍ରେଣ୍ଡ ମୁଁ ନେଇଯାଇଛି ଗୋଟିଏ ବଡ ପିଆଜ, ତାକୁ କାଟିକି ଏପରି ଭାବରେ ରଫଲି ମୁଁ କାଟି ଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ ପୁରା ଚୁନ ଚୁନ ମଧ୍ୟ କରିପାରିବେ, ନହେଲେ ଆପଣ ଚାହିଁଲେ ଫ୍ରେଣ୍ଡ ୟାକୁ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ କିମ୍ବା ଏଇପରି ଭାବରେ ରଫଲି ମଧ୍ୟ କାଟି ପାରିବେ। ବହୁତ ହି ବଢିଆ ସେ ଫ୍ରେଣ୍ଡ ଆମକୁ ଟିକେ ପିଆଜଟାକୁ ଭାଜି ଦବାକୁ ହବ, ପୁରା ସଫ୍ଟ କରିଦବାକୁ ହବ, ବହୁତ ହି ଜାଦା ସଫ୍ଟ। ତ ତା ଲାଗି ଫ୍ରେଣ୍ଡ ଆମେ ହାଇ ଫ୍ଲେମ ଦବା ନାହିଁ, ଲୋ ଟୁ ମିଡିୟମ ଫ୍ଲେମ କରିକି ଆମେ ମଝିରେ ମଝିରେ ଏହିପରି ଭାବରେ ଚଲେଇକି ପିଆଜଟାକୁ ପୁରା ସଫ୍ଟ କରିଦବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ପିଆଜଟା ବହୁତ ବଢିଆ ଭାବରେ ସଫ୍ଟ ହେଇଯାଇଛି। ତ ଫ୍ରେଣ୍ଡ ଏଇ ଷ୍ଟେଜରେ ଆପଣଙ୍କୁ ଟିକେ କରିବାର କଣ ଅଛି, ପିଆଜଟାକୁ ବହୁତ ବଢିଆ ସେ ଟିକେ ଚୁନ ଚୁନ କରିବା ପାଇଁ ଚେଷ୍ଟା କରିବେ। ଯଦି ପୁରା ଚୁନ ଚୁନ କରିକି ଦେଇଛନ୍ତି ତ କୌଣସି ପ୍ରୋବ୍ଲେମ ନାହିଁ, ଯଦି ଗ୍ରାଇଣ୍ଡିଙ୍ଗ କରିଛନ୍ତି ତ କୌଣସି କଥା ନାହିଁ। ଏଇଠି ଫ୍ରେଣ୍ଡ ମୁଁ ଦେଇଦଉଛି 2 ଚାମଚ, ନର୍ମାଲ ଏଇଠି ଛୋଟ ଚାମଚ, ଯୋଉ ଚାମଚରେ ଆପଣ ଖାଆନ୍ତି ସେଇ ଚାମଚରେ ଆମେ ଏଠି 2 ଚାମଚ ଦେଇଦବା ଅଦା ଆଉ ରସୁଣର ପେଷ୍ଟ। ଏଇଠି ଫ୍ରେଣ୍ଡ ଅଦା ରସୁଣର ପେଷ୍ଟ ଦେଇକି ବହୁତ ହି ବଢିଆ ସେ ଫ୍ରେଣ୍ଡ ୟାକୁ ଆପଣ ଟିକେ ଏହିପରି ଭାବରେ ମିକ୍ସ କରି ଦିଅନ୍ତୁ। ଆପଣ ଚାହିଁଲେ ଫ୍ରେଣ୍ଡ ତିନିଟା ଯାକ ମଧ୍ୟ ଏକାଠି ବାଟି ପାରିବେ, ଅଦା ରସୁଣ ତା ସହିତ ଫ୍ରେଣ୍ଡ ଏଇଠି ପିଆଜ, ତିନିଟା ଯାକ ମଧ୍ୟ ବାଟିକି ଡାଇରେକ୍ଟ ତେଲରେ ମଧ୍ୟ ଆଡ କରିପାରିବେ। ଆପଣଙ୍କୁ ଯୋଉଟା ସୁବିଧା ଲାଗୁଛି ଆପଣ ସେଇଟା କରିବେ।
ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ନେଇଯାଇଛି ଗୋଟେ ଟମାଟୋ। ଟମାଟୋକୁ ଏହିପରି ଭାବରେ ମୁଁ ଛୋଟ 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 କରିକି କାଟି ଦେଇଛି। ଆପଣ ଚାହିଁଲେ ଫ୍ରେଣ୍ଡ, ଗ୍ରାଇଣ୍ଡିଙ୍ଗ କରିକି ବି ମଧ୍ୟ ଏଇଠି ଦେଇପାରିବେ। ଏଇଠି ଫ୍ରେଣ୍ଡ, ମୁଁ ନେଇଯାଇଛି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ତା ସହିତ ଜିରା ଧନିଆ ଗୁଣ୍ଡ। ତା ସହିତ ଫ୍ରେଣ୍ଡ, ମୁଁ ଏଇଠି ନେଇଯାଇଛି ମଟନର ମସଲା। ଯଦି ଆପଣଙ୍କ ପାଖରେ ମଟନର ମସଲା ନାହିଁ, ତ ଆପଣ ଏଇଠି ଚିକେନର ମସଲା ୟୁଜ କରିବେ। ଯଦି ଚିକେନର ମସଲା ନାହିଁ, ତ ଆପଣ ଏଇଠି ଫ୍ରେଣ୍ଡ, ନର୍ମାଲ ଯେକୌଣସି ଭେଜିଟେବୁଲ ମସଲା, ପରିବା ତରକାରୀରେ ଆପଣ ବନାନ୍ତି, ତାକୁ ୟୁଜ କରିପାରିବେ। ନହେଲେ ଫ୍ରେଣ୍ଡ, ଆପଣ କେବଳରୁ କେବଳ ଜିରା ଧନିଆ ଗୁଣ୍ଡ ମଧ୍ୟ ଦେଇପାରିବେ। ସବୁତକ ଦେଇକି ଫ୍ରେଣ୍ଡ, ବହୁତ ହି ବଢିଆ ସେ ଆପଣଙ୍କୁ ଏପରି ଭାବରେ ଟିକେ ମିକ୍ସ କରିଦେବାର ଅଛି। ଯୋଉ ଭାବରେ ଆପଣଙ୍କୁ ସ୍କ୍ରିନରେ ଶୋ ହେଉଛି, ସେହିପରି ଭାବରେ ଟିକେ ଆପଣଙ୍କୁ ଏଇଠି ମିକ୍ସ କରିଦେବାର ଅଛି। ଏବେ ଫ୍ରେଣ୍ଡ, ଆମେ ନେଇଯିବା ଏଇଥିରେ ପାଣି। ପାଣି ଟିକେ ଦେବା ଦ୍ଵାରା ହେଇଥାଏ କଣ, ଆମର ବହୁତ ହି ଜଲ୍ଦି ସିଝି ଯାଇଥାଏ। ଏଇଠି ଆମର ମସଲାଟା ବହୁତ ହି ଜଲ୍ଦି, ବହୁତ ବଢିଆ ଭାବରେ ସିଝିଯିବ। ଆଉ ମସଲାଟା ଫ୍ରେଣ୍ଡ, ଏଇଟା ଡବଲ ହେଇକି ବାହାରିବ, ମାନେ ମସଲାଟା ବହୁତ ବଢିଆ ଭାବରେ ଫୁଲିକି ବାହାରିବ। ପାଣି ଦବା ଦ୍ଵାରା ସବୁବେଳେ ଧ୍ୟାନ ରଖିବେ ଫ୍ରେଣ୍ଡ, ପାଣି ଆପଣ ଯେତେବେଳେ ଦଉଛନ୍ତି ମସଲା କଷିବା ପାଇଁ, ମସଲାର କ୍ୱାଣ୍ଟିଟିଟା ଡବଲ ହେଇଯାଇଥାଏ ଆଉ ବହୁତ ବଢିଆ ଭାବରେ ବାସ୍ନା ଆସିଥାଏ, କାହିଁକି ନା ମସଲାଟା ଆମର କଷି ହେଇକି ସିଝିଥାଏ। ଏଇଠି ଫ୍ରେଣ୍ଡ, ୟାକୁ ଆପଣ ଟିକେ ଏପରି ଭାବରେ ଟିକେ ସିଝେଇ ଦିଅନ୍ତୁ। ଆଉ ଯାହା ବି ଆମେ ଏଇଠି ସବୁ ମସଲା ପକେଇଛେ, ଆପଣ ଦେଖିପାରୁଥିବେ, ବହୁତ ବଢିଆ ସେ ଫ୍ଲେଭର ଆସିବ। ତ ତା ଲାଗି ଆପଣଙ୍କୁ ଏଇଠି ଘୋଡେଇକି ଛାଡିଦବାର ଅଛି 2ରୁ 3 ମିନିଟ, ତାକି ଆମର ମସଲା ବହୁତ ବଢିଆ ଭାବରେ ସିଝିଯିବ ଆଉ ମସଲାର କ୍ୱାଣ୍ଟିଟି ବି ମଧ୍ୟ ଡବଲ ହେଇଯିବ, ବାସ୍ନା ବି ମଧ୍ୟ ବଢିଆ ଆସିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡ, 2 ମିନିଟ ପରେ ମୁଁ ଆପଣଙ୍କୁ ଲିଡ୍ ହଟେଇକି ଦେଖିଛି। ଆଉ ଏଇଠି ଫ୍ରେଣ୍ଡ, ମସଲାଟି ଆମର ବହୁତ ହି ବଢିଆ ସେ ସିଝି ବି ମଧ୍ୟ ଯାଇଛି। ଏଇଠି ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ସହଜରେ ଆଉ ମସଲାର ଦୁଇ ଗୁଣ ମଧ୍ୟ ଦେଖାଯାଉଛି। ମୁଁ ଆପଣଙ୍କୁ ଏଇଠି ଦେଖଉଛି ଫ୍ରେଣ୍ଡ, ଆପଣ ଦେଖନ୍ତୁ, ତେଲ ମଧ୍ୟ ଉପରକୁ ଆସିଲାନି, କଲର ବି ଚେଞ୍ଜ ହେଇଗଲାଣି। ତା ମାନେ ଏଇଠି ଆମର ମସଲାଟା ପୁରା ପରଫେକ୍ଟ ସିଝି ଯାଇଛି। ଏବେ କରିବାର କଣ ଅଛି ଫ୍ରେଣ୍ଡ, ଆପଣ ଯୋଉ ଟମାଟୋ ଦେଇଥିଲେ ଆଉ ପିଆଜ ଦେଇଥିଲେ, ତାକୁ ଆମେ ବହୁତ ବଢିଆ ଭାବରେ ଏଇପରି ଭାବରେ ଟିକେ କୁଚେଇ ଦବା ଆମର ପିଥିପାତିଆ ସାହାଯ୍ୟରେ। ଯଦି ଫ୍ରେଣ୍ଡ, ଆପଣ ଗ୍ରାଇଣ୍ଡିଙ୍ଗ କରିକି ଦେଇଥିଲେ, ତ କୁଚେଇବା ଦରକାର ନାହିଁ। କିନ୍ତୁ ଫ୍ରେଣ୍ଡ, ଚେଷ୍ଟା କରିବେ, ଯଦି ଆପଣ ଚିଙ୍ଗୁଡି ତରକାରୀ କରୁଛନ୍ତି, ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦେବେନି, କାଟିକି ଆପଣ ଟମାଟୋଟା ଦେବେ, ସ୍ୱାଦ ବହୁତ ବଢିଆ ଭାବରେ ଆସିଥାଏ। ଏଇ ଷ୍ଟେଜରେ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ, ମୁଁ ଦେଇଦେଇଛି ଆମର ଚିଙ୍ଗୁଡି, ଯୋଉଟା କି ଆମେ ପ୍ରଥମେ ଭାଜିକି ରଖିଥିଲେ। ଚିଙ୍ଗୁଡିକୁ ଦେଇକି ଫ୍ରେଣ୍ଡ, ବହୁତ ହି ବଢିଆ ଭାବରେ ଟିକେ ମିକ୍ସ କରିଦବା। ମାନେ ଫ୍ରେଣ୍ଡ, ଏଇଠି ଆପଣଙ୍କୁ 2 ମିନିଟ ହାଲକା କଷେଇଲା ଟାଇପ ର କରିଦବାର ଅଛି। ଫ୍ରେଣ୍ଡ, ଆପଣ ମସଲା ସହିତ ଯଦି ଚିଙ୍ଗୁଡିକୁ କଷଉଛନ୍ତି ନା, ଖାଇବାରେ ମଜା ଆସି ଯାଇଥାଏ, ବହୁତ ବଢିଆ ଟେଷ୍ଟ ଲାଗିଥାଏ ଆଉ ସ୍ୱାଦ ମଧ୍ୟ ନିଆରା ହେଇଥାଏ। ଏଇପରି ଭାବରେ ଫ୍ରେଣ୍ଡ, ଆପଣଙ୍କୁ ଟିକେ ଚିଙ୍ଗୁଡି ସହିତ ମସଲା ଦେଇକି ଏଇଠି କଷେଇ ଦବାର ଅଛି। ଏଇଠି ଦେଖିପାରିଲେ ନା ଫ୍ରେଣ୍ଡ, ବହୁତ ହି ସହଜରେ ଆମେ ଚିଙ୍ଗୁଡି ତା ସହିତ ମସଲାଟାକୁ ଘାଣ୍ଟି ଦଉଛେ। ଆଉ ଏଇଟା ମଧ୍ୟ ଫ୍ରେଣ୍ଡ କଷି ହେଇଗଲାଣି। ହାଇ ଫ୍ଲେମ୍ ଆଦୌ ରଖିବେନି, ଲୋ ଟୁ ମିଡିୟମ ଫ୍ଲେମ୍ ଦେଇକି ୟାକୁ ଆପଣ ବନେଇବେ। ତ ୟାକୁ ଫ୍ରେଣ୍ଡ, 2 ମିନିଟ ପାଇଁ ଆମେ ଛାଡ଼ିଦେବା। ଆପଣ ଚାହିଁଲେ ଘୋଡେଇକି ଛାଡି ପାରିବେ, ନହେଲେ ଏମିତି ଖୋଲାରେ ଛାଡି ପାରିବେ। ମୁଁ ଏମିତି ଫ୍ରେଣ୍ଡ ଖୋଲାରେ ଛାଡି ଦେଇଛି। 2 ମିନିଟ ପରେ ଫ୍ରେଣ୍ଡ, ଦେଖିପାରୁଥିବେ, ବହୁତ ବଢିଆ ଭାବରେ କଲର ଦେଖାଯାଉଛି, ବଢିଆ ବାସ୍ନା ଆସିବ। ତାପରେ ଫ୍ରେଣ୍ଡ, ଆପଣଙ୍କୁ ଏଇଠି ଗରମ ପାଣି ଦେଇଦବାର ଅଛି। ଫ୍ରେଣ୍ଡ, ପାଣି କେତିକି ଦେବେ ମୁଁ ଏଇଠି ଆପଣଙ୍କୁ କହୁଛି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଫ୍ରେଣ୍ଡ ପାଣି ଦେବେ। ଯଦି ଆପଣ ଜୁକୁଜୁକିଆ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ହି କମ, ମାନେ ଗୋଟିଏ କପ୍, ଛୋଟ କପରେ ପାଣି ଦେବେ। ଯଦି ଆପଣ ଚାହୁଁଛନ୍ତି ଟିକେ ଭାତ ଖାଇବା ପାଇଁ କିମ୍ବା ରୁଟି ପରଟା ଖାଇବା ପାଇଁ, ଯୋଉ ପରି ଭାବରେ ମୁଁ ଦେଇଛି, ସେଇପରି ଭାବରେ ଆପଣ ଦେଇକି ଏଇଠି ପାଣି ବନେଇ ପାରିବେ। ଯଦି ଆପଣ ଚାହୁଁଛନ୍ତି ଗରମ ଭାତ ସହିତ ଖାଇବା ପାଇଁ, ତ ଆଉ ଟିକେ ଏଇଠି ଆପଣ ଅଧିକ ପାଣି ଦେବେ, ତାକି ଆମର ଗ୍ରେଭିଟା ବଢିଆ ଭାବରେ ଗାଢା ହବ ଆଉ ଖାଇବାର ମଧ୍ୟ ଫ୍ରେଣ୍ଡ ଟେଷ୍ଟ ଲାଗିବ। ଏଇଠି ଫ୍ରେଣ୍ଡ, ମୁଁ ଲିଡ ହଟେଇକି ଆପଣଙ୍କୁ ଏଇଠି ଦେଖଉଛି, ବହୁତ ବଢିଆ ଭାବରେ ଆମର ରେଡି ହେଇଗଲାଣି ଚିଙ୍ଗୁଡି ତରକାରୀଟି। ଏଇ ଷ୍ଟେଜରେ ଫ୍ରେଣ୍ଡ, ଆମେ ଦେଇଦବା ଏଇଠି ଧନିଆ ପତ୍ର। ତା ସହିତ ଫ୍ରେଣ୍ଡ, ଏଇଠି ଦେଇଦବା ଆମେ ଗରମ ମସଲା। ଏଇଠି ଫ୍ରେଣ୍ଡ ଧ୍ୟାନ ଦେବେ, ମସଲା କଷେଇ ସାରିଲା ପରେ ଡାଇରେକ୍ଟ ଆପଣ ପାଣି ଦଉଛନ୍ତି, ସେଟା ଗରମ ପାଣି ଦେବେ। ଗରମ ପାଣି ଦେଲେ ଫ୍ରେଣ୍ଡ, ସ୍ୱାଦ ଆହୁରି ଅଧିକ ବଢିଆ ଲାଗିଥାଏ ଆଉ ପୁରା ପରଫେକ୍ଟ ଆପଣଙ୍କର ହୋଟେଲ ଟେଷ୍ଟ ପରିକା ଲାଗିଥାଏ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡ, ପାଣି ଦବାର ଆମର 3ରୁ 4 ମିନିଟ ହେଇଛି, ତରକାରୀ ରେଡି ହେଇଯାଇଛି। ଗ୍ୟାସଟାକୁ ଆମେ ବନ୍ଦ କରିକି ରଖିଦବା। ଫ୍ରେଣ୍ଡ, ଏଇଠି ମୁଁ ଗ୍ୟାସଟି ବନ୍ଦ କରିକି ରଖିକି ଆପଣଙ୍କୁ ମୁଁ 5 ମିନିଟ ପରେ ଦେଖାଉଛି ତରକାରୀଟା ଆମର କେତେ ଗାଢା, କେତେ ବହଳିଆ ହେଇଛି। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ୟାକୁ ବନ୍ଦ କରିଦେଇଛି। ଏବେ ମୁଁ ଫ୍ରେଣ୍ଡ ଆପଣଙ୍କୁ 5 ମିନିଟ ପରେ ଦେଖେଇବି କେତେ ପରଫେକ୍ଟ ଗାଢା ହେଇଛି। ତା ସହିତ ଫ୍ରେଣ୍ଡ, ବଢିଆ ମଜେଦାର ବାସ୍ନା, ବହଳିଆ ହେଇଛି। ଏଇଠି ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତା ପୂର୍ବରୁ ଫ୍ରେଣ୍ଡ, ଜଲ୍ଦି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଯାଆନ୍ତୁ, ଦବେଇକି ସବସ୍କ୍ରାଇବ କରିଦିଅନ୍ତୁ, ନହେଲେ ଏହିପରି ଭାବରେ ଭିଡିଓ ମିସ୍ କରିବେ। ଲାଇକ୍ ମଧ୍ୟ କରିଦିଅନ୍ତୁ ଫ୍ରେଣ୍ଡ। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କ ପାଖରେ ରେଜଲ୍ଟ 5 ମିନିଟ ପରେ କିମ୍ବା ଆପଣ 10 ମିନିଟ ବି ମଧ୍ୟ ଛାଡି ପାରିବେ, ବହୁତ ବଢିଆ ଭାବରେ ଗାଢା ହେଇଯିବ ଚିଙ୍ଗୁଡି ତରକାରୀ। ୟାକୁ ଆପଣ ରୁଟି, ପରଟା, ଭାତ, ପୁରୀ, ପଖାଳ, ଗରମ ସବୁଠି ସହିତ ମଡେଇକି ଖାଇପାରିବେ। ଏତେ ସୁଆଦିଆ ଲାଗିବ, ଘରେ କହିବେ ସମସ୍ତେ ଆଉ ଥରେ ବନାଅ। ଭଲ ଲାଗିଲେ ଯଦି ଲାଇକ୍, କମେଣ୍ଟ, ସେୟାର।